ଆମେ ଆପଣଙ୍କ ସ୍ୱର, ନିଆଳି ଚିତ୍କାର। ଭଲ ଖାଦ୍ୟ ପାଇଁ ନିଆଳି ଭରସା କରିବ ନିଆଳି ଆହାର।
ଏଇଠି ଏଇ ରାସ୍ତା କଡ଼ରେ ବେଞ୍ଚ ଟିକେ ପକେଇଛି, ଟିକେ ଏ ଆଜବେଷ୍ଟ ପକେଇ କରିଛି। ଯେତେବେଳେ ବଜାର ଭାଙ୍ଗିବ ଖୋଲି ନେବି, ଛାଡ଼ନ୍ତୁ, ଛାଡ଼ିକି ଯିବେନି। ଭାଇ ଜଣକ ଆସିଥିଲେ ଖାଇବାକୁ, ମୋ ହାତ ରନ୍ଧା ଖାଇବେ। ଭାଇ କ'ଣ କହୁଛନ୍ତି, ନାଁ କୋଉଠି, ଘର କୋଉଠି? ଭାଇ ନିଆଳି ଚିତ୍କାର ବିଷୟରେ ଆକ୍ଚୁଆଲି ଜାଣିନଥିଲେ, ଏବେ ବି ଜାଣିନାହାନ୍ତି। ଆମେ ତ ଏପର୍ଯ୍ୟନ୍ତ ଲୋକାଦୃତ ହେଇନୁ। ତଥାପି ଭାଇ କ'ଣ କହୁଛନ୍ତି? ଭାଇ, ଆପଣଙ୍କ ଘର କୋଉଠି? ମହଙ୍ଗପଡ଼ା। ଭାଇ, ଆଜି ହୋଟେଲକୁ ଆସିଲେ ତ ବୋର୍ଡ ମରା ହେଇନି, କିଛି ନାହିଁ, କେମିତି ଆପଣ ଜାଣିଲେ?
ନା, ମୁଁ ଦେଖିଲି ଏ ଯୋଉ ଦିବ୍ୟାଙ୍ଗ ଲେଖା ହେଇଥିଲା, ଯୋଉ ପିଲାମାନଙ୍କ ଲୋକଙ୍କ ପାଇଁ ଫ୍ରି ବୋଲି। ମୁଁ କହିଲି କ'ଣ ଗୋଟେ ଭଲ ହୋଟେଲଟା, ମାନେ କ'ଣ ଗୋଟେ ତାଙ୍କର ୟୁନିକ୍ ଜିନିଷଟା, ସେଥିପାଇଁ ଆସିଲି। ଆସିଲା ବେଳକୁ ଖାଇବା ବି ଯାହା ମୁଁ ଖାଇଲି ଭଲ ଲାଗୁଛି।
ଭାଇ, କ'ଣ ଆପଣ ସାଧା ଖାଇଲେ?
ସାଧା, ସାଧା, ସାଧା।
ସାଧାରେ ଭାଇ କ'ଣ ଖାଇଲେ?
ସାଧାରେ ତ ଏଇ 5-7 ପ୍ରକାର ଆଇଟମ୍ ଥିଲା, ଏତେ ଆଉ ମୋର ଇଏ ନାହିଁ, କହିହେବନି ଏତେ କ'ଣ।
ଭାଇ, କେତେ ପଇସା ମିଲ୍, କେତେ ପଇସା ଭାଇ?
ମିଲ୍ ଭାଇ 40 ଟଙ୍କା, 50 ଟଙ୍କା ମିଲ୍, ବହୁତ ଶସ୍ତା ମିଲ୍।
ଆଉ ଧନ, ତୁ ଆଇଁଷ ଖାଇଲୁ, ଭଲ ଲାଗିଲା?
ଆଉ ମୁଁ ଖାଇନି ଯେମିତି।
ତମ ନାଁ ଧନ କ'ଣ? ଏଇ ମହଙ୍ଗପଡ଼ା ପିଲା ଆମର। ଭାଇମାନେ ଆସିଥିଲେ, ମୁଁ କହିଲି ଭାଇମାନଙ୍କର ଗୋଟେ ଭିଡ଼ିଓ କରିବା। ମୁଁ ତ ବୋର୍ଡ ମାରିପାରୁନି, ଫ୍ଲେକ୍ସ ମାରିପାରୁନି। ମୁଁ କହିଲି ଲୋକମାନେ ଜାଣନ୍ତୁ ଏଠି ଗୋଟେ ସଂସ୍ଥାଟି ଆମେ କରିଛୁ, ଉଦ୍ଦେଶ୍ୟ କେବଳ। ହଁ ଭାଇଙ୍କୁ ମୁଁ କହିବି ସେ ଦିବ୍ୟାଙ୍ଗ ବୋର୍ଡଟା ଲାଷ୍ଟକୁ ଦେଖେଇବେ। ଯେତେ ଦିବ୍ୟାଙ୍ଗ ଭାଇମାନେ ନିଆଳି ବ୍ଲକକୁ ଆପଣମାନେ ଆସୁଛନ୍ତି, ଯେତେ ଜଣ ଆସୁଛନ୍ତି, ବିଶେଷ କରି ଆମର ଯେମିତି କୃଷ୍ଣପ୍ରସାଦର ଆମର ପ୍ରଶାନ୍ତ ଭାଇ, ଯେତେ ଜଣ ଆସୁଛନ୍ତି, ମୁଁ ପ୍ରଶାନ୍ତ ଭାଇଙ୍କୁ ବି ଅନୁରୋଧ କରି ସମସ୍ତଙ୍କୁ ଜଣେଇଦେବେ, ଏଠିକି ଆସିବେ, ଆରାମରେ ଖାଇବେ, ଯିବେ। ଆପଣଙ୍କ ଭାଇ ରିତେଶ କୁମାର ଷଡ଼ଙ୍ଗୀ ଏଠି ଅଛି ଆଉ ମୁଁ ନିଜେ ରୋଷେଇ କରୁଛି, ଭଲ କ୍ୱାଲିଟିର ରୋଷେଇ କରୁଛି, ଲୋକମାନଙ୍କୁ ଖାଇବାକୁ ଦେବି, ଶାନ୍ତିରେ ଦେବି। ଏତିକି ତ ଆମର ଉଦ୍ଦେଶ୍ୟ। ଆଜି ଭାଇ ଆସିଥିଲେ, ଖାଇଲେ, ଭଲ ଲାଗିଲା, ବହୁତ ପ୍ରଶଂସା କଲେ ଖାଦ୍ୟର, ବହୁତ ଖୁସି ଲାଗିଲା। ପରିଶ୍ରମକୁ ଆଜି ମୋତେ ଆନନ୍ଦ ଲାଗିଲା। ଧୀରେ ଧୀରେ ବେପାର ହେଲେ ହେବ, ନହେଲେ ନାହିଁ, ଗୋଟେ ଖୁସି ତ ଆଉ। ନମସ୍କାର।